ବିଭିନ୍ନ ସମୟରେ ଖବର ପ୍ରକାଶ କରିବାକୁ ଯାଇ ସାମ୍ବାଦିକମାନେ ଆକ୍ରମଣର ଶିକାର ହୋଇଥିବା ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ମଦ ବେପାରୀଙ୍କ ଆକ୍ରୋଶମୂଳକ ଆକ୍ରମଣର ଶିକାର ହେଲେ ଜଣେ ସାମ୍ବାଦିକ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଥାନା ନିକଟ ରାଉତରାପୁର ଅଞ୍ଚଳର ଚିନ୍ତାମଣି ପୃଷ୍ଟି ନାମକ ଜଣେ ସାମ୍ବାଦିକ ଏପରି ଶିକାର ହୋଇଛନ୍ତି। ଏଥିସହିତ ସାମ୍ବାଦିକ ଜଣଙ୍କୁ ଖବର ପରିବେଷଣ କଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି ମଦ ବେପାରୀ। ତେବେ ଆସନ୍ତୁ ଶୁଣିବା ଏହି ଘଟଣା ସମ୍ପର୍କରେ କଣ କହୁଛନ୍ତି ସାମ୍ବାଦିକ ଜଣକ।
ମୁଁ ଗଲାକାଲି ରାତିରେ ମଦ ଗାଡ଼ି ବାଟରେ ବ୍ରହ୍ମବରଦା ଥାନାର ସହଯୋଗରେ ମଦ ଗାଡ଼ି ଗୋଟେ ଜବତ କରାଯାଇଥିଲା। ଗୋଟେ ଟାଟା ସିଏ ଅଟୋଟେ, ନାଲା କଲର ଅଟୋଟେ ଜବତ କରାଯାଇଥିଲା। ସେକୁ ନେଇକି ମୁଁ ଖବର ସଂଗ୍ରହ କରିବା ପାଇଁ ଆସିଥିଲି। ଆସିକି ଫେରିଲା ଭିତରେ ବ୍ରହ୍ମବରଦା ଥାନାରୁ ଯେଉଁ ପିଲାଙ୍କର ମଦ ଗାଡ଼ି ଜବତ କରାଯାଇଥିଲା, ସେଇମାନେ ମୋତେ ବାଟରେ ଭେଟିକି କହିଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ମୋତେ ବାଡ଼େଇକିନି ମୋ ହାତ ଫାଟ ଭାଙ୍ଗି ଦେଇଛନ୍ତି। ମୋ ରାଇଟ୍ ସାଇଡ଼୍ ହାତ ଇଞ୍ଜୋଡ଼ ହେଇଛି, ମୋ ଲେଫ୍ଟ ସାଇଡ଼୍ ବି ହାତ ଇଞ୍ଜୋଡ଼ ହେଇଛି। ଆଉ ଯଦି ଏ ବିଷୟରେ ମୁଁ ଆସିକି ଅଭିଯୋଗ କରିଛି ବ୍ରହ୍ମବରଦା ଥାନାରେ, ଯଦି ବ୍ରହ୍ମବରଦା ଥାନାର ଭାରପ୍ରାପ୍ତ ଅଧିକାରୀ ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ମୁଁ ନେଇକି ଏଠି ଆମର ଅନଶନରେ ବସିବୁ। ଆଉ
ଯୋଉଟା ମଦ ବେପାର କରୁଥିଲା ତାଙ୍କ ନାଁ କଣ?
ବିଶ୍ୱନାଥ ପୃଷ୍ଟି, ପିତା କେଶବ ପୃଷ୍ଟି।
ତେବେ ଏହି ଘଟଣାକୁ ନେଇ ବ୍ରହ୍ମବରଦା ଥାନାରେ ଅଭିଯୋଗ ହୋଇଥିବା ବେଳେ ଥାନା ଅଧିକାରୀ ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରିବାକୁ ସାମ୍ବାଦିକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଦୋଷୀକୁ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ବ୍ରହ୍ମବରଦା ଥାନା ଘେରାଉ କରିବାକୁ ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି। ରସୁଲପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।